ଦେଖିବା ମା ବର୍ତ୍ତମାନ ଧାନ ସିଝଉଛନ୍ତି। ଦେଖନ୍ତୁ, ପୁଣି ପେପର ଜାଳିକି ଦେଖୁଛନ୍ତି ଫ୍ରେଣ୍ଡସ୍, ମା କେମିତି ଆମର ଧାନ ସିଝା ଚାଲିଛି, ଜୋରସୋର ଲାଗି ପଡ଼ିଛନ୍ତି। ସେପଟେ ସେଇଠି ଧାନ ଆହୁରି ଅଛି। ଗୋଟେ କଢ଼ା ଧାନ ସିଝା ହେଇଛି, ପୁଣି ଲୁଙ୍ଗି ଢାଙ୍କା ହେଇଛି ଧାନ ଉପରେ, କାହାରି ନଜର ନ ପଡ଼ିବ ବୋଲି।
ଉପରେ ନିଆଁ ତଳେ ନିଆଁ କହ।
ଦେଖନ୍ତୁ ସାଙ୍ଗମାନେ, ତଳେ ନିଆଁ ଉପରେ ଧୂଆଁ, ମଝିରେ ବସିଛି ଧାନ।
ଖରାପ ଭାବେନି,
ଟିକେ ଖରାପ ଭାବିବେନି, ଟିକେ ମଜାକ କରିଦେଲି ଆଉ।
ଟିକେ ଜୋକ୍ କରିଦେଲି। ଏମିତି ମଜା ମସ୍ତିର।
ଦେଖୁଛନ୍ତି ଆମ ଗାଁ ଏମିତି। ଭାଇନା ବର୍ତ୍ତମାନ ସେପଟେ ଉଠିକି ଲୁଙ୍ଗି ଫୁଙ୍ଗି ପିନ୍ଧିକି
ଲୁଙ୍ଗି ଡ୍ୟାନ୍ସ କରୁଛନ୍ତି।
ଲୁଙ୍ଗି ଡ୍ୟାନ୍ସ କରିବେ ବୋଲି ସିଏ ଲୁଙ୍ଗି ଫୁଙ୍ଗି ପିନ୍ଧିକି ଚାଲିଛନ୍ତି। ପୋଷାକ ବର୍ତ୍ତମାନ କିଛି ପିନ୍ଧି ନାହାନ୍ତି। ବର୍ତ୍ତମାନ ସେ ଷ୍ଟେଜକୁ ଆସିବା ପୂର୍ବରୁ ଧାରଣ କରିବେ ପୋଷାକ ପିନ୍ଧିକି। ଦେଖନ୍ତୁ କ'ଣ, ମତେ କିଛି କହିବନି, ମୁଁ କିଛି ଦେଇପାରିବିନି।
ଆଣ ଗୋଟେ ଇଏ ଆଣ। ଆରେ ଗୋଟେ
ତିଆରିରେ ମା ଲାଗି ପଡ଼ିଛନ୍ତି ସକାଳୁ ସକାଳୁ ଉଠିକି। ଏ ବଡ଼, ସେ ମଝିଆ, ଏ ସାନ, ତିନି ଠାକୁର ବର୍ତ୍ତମାନ ତିଆରି ହେଇଛନ୍ତି। ଏଠି ଆମର ବଡ଼ କାରିଗର ଜଣେ ବସିଛନ୍ତି। ବର୍ତ୍ତମାନ ଠାକୁରଙ୍କର ଆଖି ବନା ଚାଲିଛି। ତ ଦେଖିଲେ ମା ହଉଛି ଠାକୁର ବନେଇବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା, ଟୁଇଁ ଘରକୁ ଯିବା, ଟୁଇଁ ଘରେ ଠାକୁର କେମିତି ବନା ଚାଲିଛି। ଏବେ ମୁଁ ରାସ୍ତାରେ ଯାଉଛି, ଆମ ବାପା ପୁରା ଦୌଡ଼ି ଦୌଡ଼ି ଚାଲିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ପୁରା ଦୌଡ଼ିକି ଦୌଡ଼ିକି। ଚାଲ ଚାଲ ଚାଲ। ବାଡ଼ ସାଙ୍ଗରେ ଜଣେ ବାଡ଼। ଟୁଇଁ ବର୍ତ୍ତମାନ ବସିଛନ୍ତି, ଭାତ ରାନ୍ଧୁଛନ୍ତି। ଟୁଇଁ, ଏଇଠି କ'ଣ କରୁଛ? ଟୁଇଁ ଜୀବ ଗାଡୁଛି, ଟୁଇଁ ଜୀବ ଗାଡୁଛି। ତାଙ୍କ ଗଛର ପୁରା ନାଲିଆ ଫୁଲ ଫୁଟିକି ନାଲିଆ ହେଇଯାଇଛି। ବର୍ତ୍ତମାନ ସୀମା ଏଠି ଠାକୁର ବନେଇବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଠାକୁର ବନେଇବା ପାଇଁ ଚାହୁଁଛନ୍ତି ସୀମାକୁ ଡାକିବେ। ଟୁଇଁ, ଏଟା କାଁ ଠାକୁର? କାଁ ଠାକୁର ଏଟା ଟୁଇଁ? ଏଟା ମୁଁ ନେଇଯିବି ଆଜି। ହେଁ, ସୀମା ବର୍ତ୍ତମାନ କାନ୍ଦୁଛି ଠାକୁର ତିଆରି କଲା ବେଳେ। ବର୍ତ୍ତମାନ ଠାକୁରଙ୍କର ଆଇବ୍ରୋଟା ଟିକେ ବଙ୍କା ହେଇଯାଇଛି, ନାକଟା ଟିକେ ତେଢା କରିଦେଇଛନ୍ତି, ଏ କାରିଗର ଠିକ କରିପାରୁନାହାନ୍ତି। ଦେଖନ୍ତୁ,
ଏଇଟା ମାଟି ଭଲ ହେଇଛି ନା, ଭଲ ମାଟି
ମା ବର୍ତ୍ତମାନ ଆସିଛନ୍ତି ଟିକେ କହିବା ପାଇଁ, କହୁଛନ୍ତି ତୁଇ ଆମର ସବୁ କିଛି କହିଲ।
ସବୁ କରୁଛ ନା?
ତୁଇ ଏ କାଁ ଠାକୁର? କାଁ ଠାକୁର? କିଏ ପୂଜା କରିବ? ସୀମା ପୂଜା କରିବ। ଆଉ ଭୋଗ କିଏ ଖାଇବ? ରିଷି ଆଉ ମୁଁ ତ। ତୁମେ ଖାଇବନି ତ? ନା ନା, ମୁଁ ଖାଇମି ଆଉ ରିଷି ଖାଇବ। ଟୁଇଁକି ଜମା ଭୋଗ ଦିଆଯିବନି, ହେଲା? ବର୍ତ୍ତମାନ ମୁଣ୍ଡରେ ଗୋଟେ ଫୁଲ ମାରିଲେ। ଟୁଇଁ, ଏଟା କିସ ରାନ୍ଧୁଛୁ କି? ଏଇଟା କଣ? ଭାତ କିଏ ଖାଇବ? ଟୁଇଁ, ଟିକେ ନାଚିଦେଲ ତ, ଟିକେ ନାଚ। ଟୁଇଁ, ଟିକେ ନାଚୁନ। ଆମ ଟୁଇଁ ସବୁଠୁ ଭଲ ନାଚେ, ଆପଣମାନେ ତ ଜାଣିଥିବେ, ତାର ଡ୍ୟାନ୍ସ ଦେଖିଥିବେ। ତାର ଗଛରେ ବର୍ତ୍ତମାନ ଫୁଲ ଫୁଟି ପୁରା ଗଛଟି ଲାଲ ହେଇଯାଇଛି। ତ ଆଗକୁ ଅଛି ମଙ୍ଗଳା ପୂଜା, ସେଥିପାଇଁ ଫୁଲ ସକାଳୁ ତୋଳା ଯାଇନାହିଁ, 4ଟା ବେଳେ ତୋଳାଯିବ, ପୂଜା ହବ। ସୀମା ସେଥିପାଇଁ ବହୁତ ଖୁସି ଅଛି, ତାଙ୍କ ଗଛରେ ଏତେ ଫୁଲ ଯେହେତୁ ଫୁଟିଛି। ଏପଟେ ଦେଖନ୍ତୁ, ତାଙ୍କ ଗଛରେ ଲେମ୍ବୁ ସବୁ ଉଳି ପଡିଛି। କି ପଇସା? ସିଏ ସୀମା ବହୁତ ଏକ୍ସାଇଟେଡ ଅଛି, ଯେହେତୁ ପୂଜା କରିବ, ଭଲ ବରଟା ମାଗିବ। ପ୍ରଥମେ ସେ ଭଲ ବର ଗୋଟେ ମାଗିବ, ଠାକୁରଙ୍କର ଆଧିଆ ପଡିବ। ଆପଣମାନେ ଦେଖିବେ, ପୂଜାର ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଆଜି ତ ଏମିତି ଠାକୁର ବନା ଦେଖିଲେ, ଏପର୍ଯ୍ୟନ୍ତ ଠାକୁର ପାଟି ଦେଖନ୍ତୁ ଟିକେ ଭୋଗ। ଠାକୁର ପାଟିଟା ବଢିଆ ହେଇଛି, ସେ ଭୋଗ ସବୁ ଖାଇଦେବେ ଏଥର। ଦେଖନ୍ତୁ, ଏଇଟା ହଉଛି ତାଙ୍କ ପାଟି ବନେଇଛନ୍ତି, ଓଠଟା ଟିକେ ମୋଟା ହେଇଯାଇଛି, ଆଇବ୍ରୋଟା କିନ୍ତୁ ପୁରା ମାନତେ ହବ।
ହଉଛି।
ହଉଛି ମାନେ ପ୍ରସ୍ତୁତି ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆପଣମାନେ ବି ଦେଖିବେ କମ୍ପ୍ଲିଟ୍ ହେଲା ପରେ ଠାକୁର କେମିତି ଦେଖାଯାଉଛନ୍ତି। ବର୍ତ୍ତମାନ ଟୁଇଁ ଆଉ ରିଷି ମାରପିଟ ଲାଗିଯାଇଛନ୍ତି। ଟୁଇଁ ସେଥିରେ ବଡ଼ ନାଚି କାନ୍ଦୁଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଟୁଇଁ ଆଉ ରିଷିର ମାରପିଟ, ଜୋରଦାର ମାରପିଟ ଲାଗି ପଡ଼ିଛନ୍ତି। କିଏ ମାରପିଟ ଜିତୁଛି, କିଏ ଜିତୁଛି, କିଏ ହାରୁଛି, ଦେଖାଯାଉ ଦେଖାଯାଉ ଲଢେଇ କେତେ ବାଟ ଆଗଉଛି। ଟୁଇଁ ବର୍ତ୍ତମାନ ବାଡ଼ି ଫାଡ଼ି ଫାପୁଡ଼ି ଦେଇକି ମାରପିଟ ଲାଗି ପଡ଼ିଛନ୍ତି।
ଏ କି ମାରପିଟ! ଆମ ସୟାଣୀ ଦେଖନ୍ତୁ, ପୁରା ମୁଣ୍ଡେଇକି ଆସୁଛନ୍ତି ଝାଡୁ ଫାଡୁ ଧରିକି। ସେ ବାଁସ ଧାନ ମାନେ ବାଁସ ଗଛରୁ ସେ ଧାନ ନେଇକି ଆସିଛନ୍ତି ଏଠି।
ଏ ଧାନ ମାନେ ବାଁସ ଧାନ। ହଁ, ମାନେ ୟା କିଲୋ ହଉଛି 30 ଟଙ୍କା।
ଆପଣମାନେ ଯଦି ଜାଣିନଥିବେ, ଯୋଉଟା ବାଁସ ଗଛ ଏ ବର୍ଷ ସବୁ ଗାଗି ସବୁ ଫୁଲି ଯାଇଛି ନା?
ଫୁଲି ଯାଇଛି, ମରିଯିବେ ସେ ଗଛ।
ହଁ, ଫୁଲି ଯାଇଛି ତ ସେଇ ଫୁଲି ଯାଇଛି, ଯୋଉଟା ଫୁଲ ହେଇଛି ସେଇଥିରୁ ସବୁ ବାହାରୁଛି ନା ଧାନ ଗୁଡା।
ହଁ, ଏ ପଳେଇଲି।
ତ ସିଏ ପୁରା ତାକୁ ଆଣିଛନ୍ତି, ତାକୁ ନେଇକି ଚାଉଳ କରିକି ବିକିବ ନା ସେରକ ଧାନ
ନା, ଧାନ ବିକ୍ରି ହବ ପାଛୁଡ଼ି।
ଖିଆଯାଏ।
ତାର ପରା ଖାଉଛୁ, ଆମେ ତ ଖାଇ ନେଇ ଯାଏ ପୁରା ମୋଟା ମୋଟା ଗୋଟେ। ଆଇ ଯେ ମାଉସୀ ନାହିଁ ନା ସୁମିଲ ଭାଇ, ସିଏ କହିଲା ପିଠା କଲେ ପରା ଭଲ ଲାଗେ, ସେ ପରା ଖାଇକି।
ହୁଁ, ହଁ, ତାର ହେଇଥିବ।
ହେ ହଁ, ପିଠା କରନ୍ତି ମୋ ବୋଉ କହିଲେ।
ତାଙ୍କର ମା ପୁଅ ଚାଲିକି ଯାଇଛନ୍ତି।
ନହେଲେ ତୁମେ ନା।
ପୁଅ ଆମର ବାଁସ ଫାଁସ ଧରିକି ଚାଲିଛନ୍ତି।
ହଁ, ପଳେଇଲେ, ଭାଗକୁ ଧନ୍ୟବାଦ।
ବର୍ତ୍ତମାନ ଟୁଇଁ ଆମର ଏଠି ଟ୍ରେନ୍ ଚଲେଇଲେଣି। ସୀମାର ଠାକୁର ପ୍ରାୟ କମ୍ପ୍ଲିଟ୍ ହବାରେ ଆସିଲାଣି।
କମ୍ପ୍ଲିଟ।
ଆଖି ପାଖି ସେ ପୁରା ଟଣା ଟଣା ଆଖି ଠାକୁରର ବନେଇଛନ୍ତି। ଉଠ, ଆଜି ସୀମା ଠାକୁର ସବୁ ଭୋଗ ଖାଇଦେବେ ରେ।
ନା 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 ନା।
କିସ ନା ନା? ଟୁଇଁ କହୁଛୁ ନା ନା, ଟୁଇଁ ସବୁ ଭୋଗ ଖାଇବ ବୋଲି କହୁଛୁ ନା ନା।
ତା ନାକ ଦେଖ, ତା ନାକ।
ହେଇ ନାକ, ହେଇ ନାକ, ଠାକୁରର ନାକ ପାଟି। ଠାକୁର ଆମର ପୂଜା ହେଲା ପରେ ଦେଖିବେ ଠାକୁର ଜୀବନ୍ତ ହେଇଯିବେ। ବର୍ତ୍ତମାନ ସେ ତାଙ୍କୁ ମାନେ କ'ଣ କୁହନ୍ତି ସେଇଟା ଆମର ତିଆରି ଚାଲିଛି। ବର୍ତ୍ତମାନ ସେ ଜୀବନ୍ତ ହେଇନାହାନ୍ତି, ପୂଜା ହେଲା ବେଳେ ସେ ଜୀବନ୍ତ ହେଇଯିବେ। କି ବହୁତ ଖୁସି ଅଛନ୍ତି ଯେହେତୁ ତାଙ୍କ ଝିଅ ଠାକୁର ବନଉଛନ୍ତି।
ପୁରା ରେଡି।
ଠାକୁର ବନେଇବା ଖୁସିରେ କିଛି କୁହ କାକି। କାକି ମା ସକାଳୁ ସକାଳୁ ଗାଧେଇକି ଫ୍ରେଶ।
କଣ କହିବା ଆଉ, ବାଟ ମଙ୍ଗଳା ପୂଜା କାଲି ଛୁଆ ମାନଙ୍କର ଆରମ୍ଭ, ଆଉ ଛୁଆମାନେ ତ ବହୁତ ଖୁସି ଅଛନ୍ତି। ଆଉ ମୋ ବଡ ଝିଅ ତ କରୁଛି ଆଉ ଦେଖୁଛୁ।
ବଡ ଝିଅ ଟିକେ ଭଲ ବର ମିଳିବ ଆମ ସୀମା, ମାନେ ସିଏ ମୋ ନଣନ୍ଦ ରାଣୀ, ବଡ ନଣନ୍ଦ। ଆଉ ସିଏ ତ ଆମର ଆପଣ ଜାଣିଥିବେ ଆମ କୁନି ନଣନ୍ଦଟିଏ। ଆଉ କାକି ପୁରା ମାନେ ବୋହୁମା ଗାଧି ନାହାନ୍ତି, ଶାଶୁମା ଗାଧିକି ରେଡି ଦେଖିଛନ୍ତି ତ।
ବଢିଆ। ହୁଁ, ଶାଶୁମା ପୁରା ଆଗୁଆ ସବୁ କ୍ଷେତ୍ରରେ।
ମାନେ କଣ
ଏ ବୋହୂମା।
ସୀମା ବର୍ତ୍ତମାନ ଠାକୁର କମ୍ପ୍ଲିଟ କରିଦେଇଛନ୍ତି। ଦେଖନ୍ତୁ, ପୁରା ବିନ୍ଦି ଫିନ୍ଦି ଲଗେଇ ଦେଇଛନ୍ତି ଠାକୁରଙ୍କ।
ମା।
ସୀମା, ସେ ବିଷୟରେ କିଛି କୁହ। ଠାକୁର ବନେଇତେ ତମକୁ ଡାକିବେ, ଯିବ କି?
ହଁ, ଯିବା।
ନିହାତି ନିହାତି ଯିବି।
ହଁ।
ହଉ, ତାହେଲେ ମୁଁ ତଳେ ଟିକେ ମେନସନ କରିଦେମି ସୀମା ନମ୍ବରଟା, ତାକୁ ଡକେଇବେ, ସେ ଆପଣଙ୍କର ସବୁ ଠାକୁର ଫାକୁର ବନେଇବ।